ଧର୍ମଗଡକୁ ଜିଲ୍ଲା ଦାବୀ ଗଣଧାରଣାର ଆଜି 34ତମ ଦିବସ। ଚାରିଚକିଆ ଯାନ ଶୋଭାଯାତ୍ରାରେ ଆସି ଗଣଧାରଣାରେ ବସିଲେ ଧର୍ମଗଡ଼ ଉପଖଣ୍ଡ ଡ୍ରାଇଭର ସଂଘ। ଅକ୍ଟୋବର 4 ତାରିଖ ଅଖ ଚକ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା। ଧର୍ମଗଡ଼ ଜିଲ୍ଲା ଗଠନ ଦାବିରେ ଆଜି ଧର୍ମଗଡ଼ ଡ୍ରାଇଭର ସଂଘ ପକ୍ଷରୁ ଏକ ବିରାଟ ଚାରିଚକିଆ ଯାନ ରାଲି ନଗର ପରିକ୍ରମା କରି ଗଣଧାରଣା ସ୍ଥଳରେ ପ୍ରତୀକ ସମର୍ଥନ ପ୍ରଦର୍ଶନ କରିଛନ୍ତି। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଗଣଧାରଣାର ଆଜି 34ତମ ଦିବସରେ ଧର୍ମଗଡ଼ ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲା ଦାବିକୁ ନୈତିକ ସମର୍ଥନ କରି ଗଣଧାରଣା ଦେଇଛନ୍ତି। ଧର୍ମଗଡ଼ ଉପଖଣ୍ଡ ଡ୍ରାଇଭର ସଂଘର ସଭାପତି ଲକ୍ଷ୍ୟ ବାଗଙ୍କ ନେତୃତ୍ୱରେ ଡ୍ରାଇଭରମାନେ ଚାରିଚକିଆ ଯାନରେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲା ଦାବିର ସ୍ଲୋଗାନ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣାରେ ବସି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରିଥିଲେ। ଜିଲ୍ଲା ଡ୍ରାଇଭର ସଂଘର ସଭାପତି କାର୍ତ୍ତିକ ପୁଞ୍ଜି, ଧର୍ମଗଡ଼ ଡ୍ରାଇଭର ସଂଘର ସାନବାଗ, ନିତ୍ୟାନନ୍ଦ ଲହଜଲ, ପପୁ ବେହେରା, ନିରଞ୍ଜନ ଚଲାନ, ମୁକ୍ତେ ହଂସ, ଲିଙ୍ଗରାଜ ଦୁର୍ଗା, ଦୁର୍ଯ୍ୟୋଧନ ଲହଜଲ, ଡମ୍ବରୁ ନାୟକ ସମେତ ଶତାଧିକ ଡ୍ରାଇଭର ଏଥିରେ ସାମିଲ ହୋଇ ଡ୍ରାଇଭରମାନଙ୍କୁ ଆନୁଷଙ୍ଗିକ ସୁବିଧା ଅସୁବିଧା ପାଇଁ ଧର୍ମଗଡ଼ ଜିଲ୍ଲା ଜରୁରୀ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ମାନ୍ୟତା ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଗାମୀ ଅକ୍ଟୋବର 4 ତାରିଖ 2023 ଦିନ ଧର୍ମଗଡ଼ ଉପଖଣ୍ଡକୁ ଯେଉଁ 12 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି, ସେଥିରେ ଉପଖଣ୍ଡର ସମସ୍ତ ଡ୍ରାଇଭର ସାମିଲ ହୋଇ ଅଖ ଚକ ସମ୍ପୂର୍ଣ୍ଣ ବନ୍ଦ କରିବ ବୋଲି ଘୋଷଣା କରିଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଆଇନଜୀବୀ ରାଜେନ୍ଦ୍ର ମୁନି ସଭା ପରିଚାଳନା କରିଥିବା ବେଳେ ଆବାହକ ବରିଷ୍ଠ ଓକିଲ ତୁଷାରଞ୍ଜନ ପଟଯୋଶୀ, ବରିଷ୍ଠ ସଭ୍ୟ ବିଦ୍ୟାଧର ସାହୁ, ହୃଷିକେଶ ମିଶ୍ର, ଇଙ୍ଗିତ ପଣ୍ଡା, ଘନଶ୍ୟାମ ଅଗ୍ରୱାଲ, ଡାକେଶ୍ୱର ଲହଜଲ, ଶ୍ୟାମସୁନ୍ଦର ବାଗ, ରୀନା ଭୋଇ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ବିଧାନସଭାରେ ପ୍ରଶ୍ନର ଉତ୍ତରରେ ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ଧର୍ମଗଡ଼ ଜିଲ୍ଲା ସରକାର ବିଚାରାଧୀନ କରିବା ପରେ ଆନ୍ଦୋଳନକୁ ଜୋରଦାର କରିଛି ଧର୍ମଗଡ଼ ଜିଲ୍ଲା ଦାବୀ କ୍ରିୟାନୁଷ୍ଠାନ କମିଟି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ଆଜି ଆମେ ଦେଖିଲୁ ଯେ ଗୋଟେ ବିରାଟ ଆକାରରେ ଗୋଟେ ଚାରି ଚକିଆର ଗୋଟେ ଶୋଭାଯାତ୍ରା ବି କଲେ, ଅଭିନବ ପ୍ରତିବାଦ କଲେ। ତ କାଣା କହିବେ ଆଜ୍ଞା, ଆଜି କିନ୍ ଟାଇପ୍ର ପ୍ରତିବାଦ କରୁଛନ୍ ଆପଣ ଜିଲ୍ଲା ଗଠନ ଲାଗି?
ଆମେ ଆଜି ଧରମଗଡ଼ ଉପଖଣ୍ଡକୁ ଜିଲ୍ଲା ରୂପେ ପରିଣତ କରାଯିବ ବୋଲିକରି ସରକାର ପାଖରେ ଆମର ମାନ ଅଛେ। ଯେହେତୁ ଆଜି ଦୀର୍ଘ 35 ଦିନ, 34 ଦିନରୁ 35 ଦିନ ହେଇଗଲା, ପ୍ରତ୍ୟେକ ସମାଜର ଲୋକ, ପ୍ରତ୍ୟେକ ଜନସାଧାରଣ ଆସିକରି ଧାରଣା ସ୍ଥଳରେ ବସୁଛନ୍ ଯେ ଆମର ଧରମଗଡ଼ ଜିଲ୍ଲା ଘୋଷଣା କରାଯିବ ବୋଲିକରି। ଯେହେତୁ ଆମକେ ବହୁତ ଗୁଡ଼ା ଜିନିଷ ଉପକାର ହେଇପାରବା। ଆଜି ଆମେ ଡ୍ରାଇଭର ମାନେ 24 ଗୋଟି ଜିପି ଆଉ ଏନ୍ଏସିର ଭାଇମାନେ ସମସ୍ତେ ଏକତା ହେଇକରି ସବ୍ ଡିଭିଜନ ଡ୍ରାଇଭର ଭାଇମାନେ ଆସି ଧାରଣା ସ୍ଥଳରେ ବସିଲୁ। ଆଉ ଆମେ ମାନ ରଖିଛୁ କି ଆମର ଧରମଗଡ଼କୁ ଜିଲ୍ଲା ମାନ୍ୟତା ଦିଆଯାଉ ସରକାର ପାଖରେ। ଆଉ ଆମେ ଏବେ ବର୍ତ୍ତମାନ ସବ୍ କଲେକ୍ଟର ମହୋଦୟ ତାଙ୍କର ଅଫିସ ପାଖରେ ଏକା ଅଛୁ। ସମସ୍ତ ଡ୍ରାଇଭର ଭାଇମାନେ ଆସିକରି, 24 ଗୋଟି ଜିପି ଆର୍ ଏନ୍ଏସିର ଭାଇମାନେ, ଆମେ ଚାହୁଁଛୁ ଧରମଗଡ଼କୁ ଜିଲ୍ଲା ମାନ୍ୟତା ମିଲୁ। ଯେହେତୁ ଆମମାନଙ୍କୁ ଡ୍ରାଇଭର ଭାଇମାନେ ଆଜି insurance, fitness, permit, tax, pollution ଯାହା କିଛି ବି ଆମେ ଯାଉଛୁ 45ରୁ 50 କିଲୋମିଟର ଦୂରତାକୁ, ଗଲା ସମୟରେ ଯାହା ହଇରାଣ ହଟକର ହେଉଛୁ, ସେ ଜିନିଷଟା ଆମେ ଆମର ନିଜର ଧରମଗଡ଼ ଯେହେତୁ ଜିଲ୍ଲା ହେବା, ଆରଟିଓ ମହୋଦୟ ଆସିପାରବେ ଆଉ ଆମେ ଡ୍ରାଇଭର ସମାଜର ଯେନ୍ ଅସୁବିଧା ସମ୍ମୁଖ କରୁଛୁ, କମ୍ ସେ କମ୍ ସୁବିଧା ତ ହେଇପାରବା ବୋଲି ଆମର ଧରମଗଡ଼କୁ ଜିଲ୍ଲା ମାନ୍ୟତା ମିଲୁ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜି 34 ନମ୍ବରରେ ପହଞ୍ଚିଛେ ଆଜ୍ଞା। ଆଜି ଆସିକରି ଡ୍ରାଇଭର ମହାସଂଘ ଆଜି ସାମିଲ ହେଇଛେ। କାଣା କହିବେ, 34 ଦିନ ପରେ କାଣା ଆଶା ରହିଛେ?
ଗଣଧାରଣାରେ ଆଜି ଆମ ଡ୍ରାଇଭର ମହାସଂଘ ଉପଖଣ୍ଡ ଆମର ଗଣଧାରଣାରେ ସାମିଲ କରି ଗୋଟେ ବିରାଟ ଭେହିକଲ ରେଲି, ଗାଡ଼ିମାନଙ୍କର ରେଲି, ଯେନ୍ଟାକି ପ୍ରାୟ 5 କିଲୋମିଟରର ଦୈର୍ଘ୍ୟ ଥିଲା। ଆଉ ସେପରି ଏକ ବିରାଟ ରେଲି କରିକରି ସେମାନେ ଏଣ୍ଟାୟାର ଟାଉନକେ ବୁଲିକରି ଆସିକରି ଉପଜିଲ୍ଲାପାଳଙ୍କୁ ଗୋଟେ ମାନପତ୍ର ଦେଲେ ଆଉ ଧାରଣାସ୍ଥଳକୁ ଆସିକରି ବସିଛନ୍। ତାଙ୍କର ଗୋଟେ ଏକା ମାଙ୍ଗ ଯେ ବହୁତ ଦିନରୁ ଧରମଗଡ଼କେ ଗୋଟେ ଜିଲ୍ଲା ମାନ୍ୟତା ଦେବା କଥା, ଏ ନିଜ ନ୍ୟାଯ୍ୟ ଦାବିକେ ସରକାର ଅଣଦେଖା କରୁଛନ୍। ଆଉ ଯଦି ଏଭଳି ଭାବରେ ଅଣଦେଖା ହୁଏ, ଆମେ ତ ଗୋଟେ ଡାକରା ଦେଇଛୁ ଏବେ 4/10/2023ରେ।
ସମ୍ପୂର୍ଣ୍ଣ ସବ୍ ଡିଭିଜନକେ ଆମେ ବନ୍ଦ ଡାକରା ଦେଇଛୁଁ। ସେଇଦିନ ସମସ୍ତ ଅଫିସ, ଆପଣଙ୍କର ଯେତେ ଗାଡ଼ି ମଟର, ଇଭିନ୍ ସାଇକେଲ ବି ନେଇ ଚାଲେ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହେବେ, ହରତାଲ କରିବେ ଆଉ ସରକାରକେ ଚେତେଇ ଦେବେ ଯେ ଏଇଟା ଗୋଟେ ଆମର ଅଞ୍ଚଳର ନ୍ୟାଯ୍ୟ ଦାବି।